3 ମାସ ତ ବହୁତ ସମୟ ଅଛି। ଆଉ 3 ମାସରେ ବି ସବୁ ପଲ୍ୟୁସନ୍, ଆମର ଲାଇସେନ୍ସ ପାଇଁ ଯେଉଁ ଲାଇନ୍ ହେଇଛି, 3 ମାସରେ ବହୁତ ଆରାମସେ ବି ସମସ୍ତେ କରିପାରିବେ ଲାଇସେନ୍ସଟା। ଆଉ ସେ ଯେଉଁ ଲାଇସେନ୍ସ ପାଇଁ ଯେଉଁ ସେଠି ଯେଉଁ ଲାଇନ୍ ହେଉଛି, ତା ପାଇଁ ଟିକେ କୋହଳ ଯଦି ହୁଅନ୍ତା, ଯଦି ବେଶୀ ପରିମାଣରେ ଲୋକ ସେଇଠି ଲୋକମାନଙ୍କର ସୁବିଧା ଦେଖିକି କରନ୍ତେ, ଜଲ୍ଦି ହେଇଯାଆନ୍ତା। ଆଉ ଟ୍ରାଫିକ୍ ସୁବିଧା ହିସାବରେ ଆକ୍ସିଡେଣ୍ଟ ବି କମ୍ ହେବ। ଆଉ ମଦ ପିଇବା ଯୋଗୁଁ ବହୁତ ବି ଆକ୍ସିଡେଣ୍ଟ ହେଉଛି। ଏବେ ବି ପରଦିନ ମୋତେ 2 ଜଣ ଆସି ମଦ ପିଇକି ବାଡ଼େଇ ଦେଇଥିଲେ ଗାଡ଼ିକି। ମଦ ପିଇବା ଛଡ଼ା ବହୁତ ଜୋରିମାନା ପଡ଼ିଲେ, ଆପଣଙ୍କୁ ଫାଇନ୍ ପଡ଼ିଲେ ସେ ଆଉ ମଦ ପିଇବେ ନାହିଁ।
ସରକାର କ'ଣ କୋହଳ କଲା? ପବ୍ଲିକ ତାଙ୍କୁ କୋହଳ କରେଇଲେ କରିକି ସେ କୋହଳ ହେଲେ, ନହେଲେ କେଉଁଠି କୋହଳ ହେଇଥାନ୍ତେ? ସେ ତ ରାମ୍ପୁଥିଲେ ବସିକି, ଆଉ ନିଜର ଲାଇସେନ୍ସ କାଗଜପତ୍ର ନାହିଁ, ସେ ପରକୁ ଗୋଳେଇକି ଦଉଛନ୍ତି। ଆଉ ସରକାର କ'ଣ କଲା? ଏଠି ପବ୍ଲିକ ମାନେ ହଇରାଣ ହେଉଛନ୍ତି। ହଁ, ନିୟମ କୋହଳ କରୁଛନ୍ତି, ସେଇଭଳିଆ ତ କରୁଛନ୍ତି, ଆଉ ପୁଣି କରୁଛନ୍ତି, ପୁଣି ମାରିବେ, ଆଉ କ'ଣ ଛାଡ଼ିବେ? ଇଏ ମାନେ ଓଡି ଏସବୁ ଯେଉଁ ଚଲାଉଛନ୍ତି ତାଙ୍କୁ କିଛି କରୁନାହାନ୍ତି। ଏ ବାଇକ୍ ବାଲା, ଅଟୋ ବାଲା, ଏଇମାନଙ୍କୁ ଆଜ୍ଞା ହଇରାଣ କରୁଛନ୍ତି, ପୁରା ନଙ୍ଗା ହଇରାଣ କରୁଛନ୍ତି। ଆଉ ଗରିବ ଲୋକ ଯେତକ ହଇରାଣ ହେଉଛନ୍ତି, ବଡ଼ ଲୋକ କିଏ ଗୋଟେ ଆଜ୍ଞା ହଇରାଣ ହେଉଛନ୍ତି କହିଲେ? କିଏ ହଇରାଣ ହେଉଛନ୍ତି? ଗରିବ ବଡ଼ ଲୋକ କିଏ ଗୋଟେ ହଇରାଣ ହେଉଛନ୍ତି? ସେଇଆ ଚଲେଇବେ, ଆଉ କ'ଣ କରିବେ? ଆଉ ଲାଇସେନ୍ସ ତ ଇଏ ହେଇଗଲାଣି, 2 ମାସ କ'ଣ ବୁକିଂ କରିସାରିଲେଣି, ଆଉ ଲାଇସେନ୍ସ କାହାକୁ ମିଳିବ? କିଏ କେତେ କ'ଣ ଲାଇସେନ୍ସ ମିଳିବ ଯେ ଚଲେଇବେ? ସେଇ ପୁଣି ଧରା ପକଡ଼ା ହେବ, ସେଇଆ ହେବ। ଇଏ ସୁଧୁରିବନି। ଓଡ଼ିଶା ସରକାର କେବେ ସୁଧୁରି ନାହାନ୍ତି ନା ସୁଧୁରିବେନି, କେବେ ସୁଧୁରିବେ।
ଆଚ୍ଛା, କୋହଳ କରୁଛନ୍ତି ଠିକ୍ ଅଛି, ବଟ୍ ଏଇଟା ଓଡ଼ିଶାରେ ହେବାର ଥିଲା କିନ୍ତୁ ବଟ୍ ଏଇଟା ଆଉ ଟିକେ ଆଗରୁ ହେଇଥିଲେ ହେଇଥାନ୍ତା ଭଲ। ବଟ୍ ଏଇଟା ମେଟ୍ରୋପଲିଟାନଟା କେବେଠୁ ଷ୍ଟାର୍ଟ ହେଲାଣି ଆପଣ ତ ସମସ୍ତେ ଜାଣିଥିବେ, ପାଖାପାଖି 2.5 ବର୍ଷ 3 ବର୍ଷ ଗଲା ଏଇଟା ଆଗରୁ ଷ୍ଟାର୍ଟ ହେଲାଣି। ବଟ୍ ଡ୍ୟୁ ଟୁ ଲେଟ୍ରେ ଲଞ୍ଚ ହେଲା, ବଟ୍ ଏଇଟା ଆଗରୁ ଟିକେ ହେଇଥିଲେ ହେଇଥାନ୍ତା ଭଲ। ବସ୍ କୋହଳ କରୁଛି ଠିକ୍ ଅଛି, ବଟ୍ କୋହଳ କଲେ ପୁଣି ଲୋକମାନେ ପୁଣି ଯେଉଁ ଅନୁସାରେ ଆଗରୁ ଯେମିତି ହେଉଥିଲେ ତ ଯେମିତି ପୁଣି ସେଇଭଳିଆ ହେବ, ତ କିଛି ଚେଞ୍ଜେସ୍ ବି ହେବନି, ଲୋକମାନେ ହେଲମେଟ୍ ବି ପୁଣି ୟୁଜ୍ କରିବେନି।
କଡ଼ାକଡ଼ି କରିଦେଲେ ହଠାତ୍ ନ କରିକି ହଉ, ହଁ କଡ଼ାକଡ଼ି କରନ୍ତୁ, ମାନେ ଟ୍ରାଫିକ୍ ନିୟମଟା ରହିବା ନିହାତି ଦରକାର। ତା ବୋଲିକି ଏତେ ତମେ ପୁରା ମାନେ ତଣ୍ଟି ଚିପିଲା ଭଳିଆ ପୁରା ମାନେ ନିୟମ କାନୁନ ଇଏ କରିବ। ଲୋକଙ୍କୁ ଆଗ ଆଡ଼ଜଷ୍ଟ ହେବାକୁ ତ ଟାଇମ୍ ଦିଅ। ଲୋକ ଆମେ ଦେଖୁଛୁ ନିଜେ ପୁରା ଲାଇନ୍ ଲଗେଇଥିବେ ଭୋକ ଉପାସରେ, ସେମାନେ କ'ଣ ଆଉ ତାଙ୍କର କିଛି ନାହିଁ କାମ? ସେଇଟା ହେଲା ପ୍ରୋବ୍ଲେମ୍ ହେଲା, ନହେଲେ ଲୋକ ଏତେ ତାତିବେନି କେବେ ବି। ନିୟମଟା ସମସ୍ତଙ୍କ ପାଇଁ ସମାନ।
ଏଇଟା ଭଲ ଇମ୍ପ୍ଲିମେଣ୍ଟ ମାନେ ଇମ୍ପ୍ଲିମେଣ୍ଟେସନ୍ କରିଛନ୍ତି ସରକାର, ଦେଇଛନ୍ତି ଭଲ। ବାହାରେ ଯେମିତି ଫରେନ୍ କଣ୍ଟ୍ରିଜରେ ବେଶୀ ପେନାଲ୍ଟି ହେଉଛି କିଛି ବି ଟ୍ରାଫିକ୍ ରୁଲ୍ ଭାଙ୍ଗିଲେ, ତ ଏଇଟା ଇଣ୍ଡିଆରେ ଗୋଟେ ନୂଆ ରୁଲ୍ ହେଇଛି, ତ ଏଇଟା ଭଲ ହେଇଛି ନିହାତି।
ନାଇଁ, ଯେଉଁମାନେ ବେପରୁଆ ଢଙ୍ଗରେ ଗାଡ଼ି ଚଳାଉଛନ୍ତି କିଛି ସେମାନେ ଚଲେଇବେ, କିନ୍ତୁ ଯେଉଁମାନେ ସଚେତନ କିଛି ଇନଫର୍ମେସନ୍ ଅଭାବରୁ ହଇରାଣ ହେଇଯାଇଥିଲେ ଫାଇନାନ୍ସିଆଲି, ଯାହାର ରୋଜଗାର 5-7 ହଜାର, ସିଏ ଫାଇନାନ୍ସ ଦେଲା ବେଳକୁ ତାର ପରିବାର ଭାଙ୍ଗି ପଡ଼ୁଥିଲା, ତା ପାଇଁ ଆବଶ୍ୟକ ଥିଲା।
ଗୁଡ୍ ଇନିସିଏସନ୍ ଏଇଟା। ତ ଟାଇମ୍ ମିଳିଯିବ, ଲୋକମାନେ ଆରାମସେ କରିକି ତାପରେ ଆଉ କେହି କହିବେନି ଯେ ନାଇଁ, ଏଇଟା ଟାଇମ୍ ମିଳିଲାନି, ଇଏ ମିଳିଲାନି। It's a good initiative by the government. ମୁଁ ତ ଭାବୁଛି ନାଇଁ, ସଚେତନ ରହିବେ, ଫାଇନ୍ ରହିବା ଦରକାର, ସଚେତନ ରହିବା ବି ଦରକାର। ଏ ଫାଇନ୍ ହେଲେ ହିଁ ସମସ୍ତେ ସଚେତନ ରହିବେ।
ନାଇଁ, ଭଲ କରିଛନ୍ତି ଗୋଟେ ଦୃଷ୍ଟିରୁ, କିନ୍ତୁ ଏତେ ରେଷ୍ଟ୍ରିକ୍ସନ୍ କରୁଛନ୍ତି ନା, ସେଇଟା ଟିକେ ଅସୁବିଧାଜନକ ହେଉଛି। ଯାହା ଯେତିକି ଠିକ୍ ଅଛି, ଭଲ। ଏଇଟା ଯେଉଁଟା କରୁଛନ୍ତି ନିୟମ ବି ଭଲ କରିଛନ୍ତି, ଯେଉଁଟା ଟାଇମ୍ ଦେଇଛନ୍ତି, ଆଟଲିଷ୍ଟ କିଛି ନହେଲେ ଆମେ ସେସବୁ କାଗଜପତ୍ର ବି ରେଡ଼ି କରିପାରିବୁ। ସେଇଟା ତ ଲୋକଙ୍କ ଉପରେ ନିର୍ଭର କରେ, ଲୋକ କେତେ ଦୂର ମାନୁଛନ୍ତି ନ ମାନୁଛନ୍ତି।
ସେ ରୁଲ୍ ମାନୁଛନ୍ତି ସମସ୍ତେ। କହିବା ପୂର୍ବରୁ ସବୁ ସେମାନେ ନିଜେ ନେଇ କରୁଛନ୍ତି ଯେ ରହି ବି ଗଲେ ସେମାନେ ନିଜେ କହୁଛନ୍ତି କି ଆମେ ୟୁଟର୍ନ ବୋଲି ପଳେଇବୁ ତ ହଁ, ଆମେ କହୁଛୁ ହଁ, ସେମାନେ ପଳାନ୍ତି।
ଲୋକ ତ ଏଇନେ ଲାଗିଛନ୍ତି, ଡକୁମେଣ୍ଟ ସବୁ ନିଜ ନିଜ ସ୍ତରରେ ସମସ୍ତେ କାଗଜପତ୍ର କରୁଛନ୍ତି। ତାପରେ 3 ମାସ ପରେ ଜଣାପଡ଼ିବ ଲୋକ କେତେ ସଚେତନ ହେଇଛନ୍ତି।
ବିଲକୁଲ ଠିକ୍ କରିଛନ୍ତି, ଯାହା କରିଛନ୍ତି ପୁରା ଭଲ ଇନିସିଏଟ୍ ନିଆହେଇଛି। ଆମ ବେନିଫିଟ୍ ପାଇଁ ସେଇଟା ନିଆହେଇଛି। ଆଗରେ ଏତେ କିଏ ଦେଖୁନଥିଲେ, ଏବେ ଟିକେ ଭଲ ସବୁ ଚାଲିଛି।
ନା, ଠିକ୍ ଅଛି। ଯେଉଁ ନୀତି ନିୟମଟା ମାନିବା, ଟ୍ରାଫିକ୍ ନିୟମଟା ହେଉଛି, ସେଇଟା ପାଇଁ ଆମ ମଣିଷ ପାଇଁ ଠିକ୍ ଅଛି। କିନ୍ତୁ ଏ ଯେଉଁ ଜିନିଷ ହଠାତ୍ ଲାଗୁ କରିଦେଲେ, ସେଥିପାଇଁ ଟିକେ ସଚେତନତା, ଟାଇମ୍ ଟେକିଂ ଦେବାଟା ହିଁ ଦରକାର ଥିଲା। ଯେଉଁଟାକି ହଠାତ୍ ଲାଗୁ କରିଦେଲା ପରେ ତୁମେ ସାଙ୍ଗେ ସାଙ୍ଗେ ତୁମେ ତାକୁ ଆକ୍ସନ୍ ନେଇଗଲ, ଏଇଟା କ'ଣ ଫିଲ୍ମ ଷ୍ଟାଇଲ୍ ଭଳିଆ ହେଇଗଲା। ହଁ, ଲୋକରେ ସଚେତନତା ରହିବାଟା ହିଁ ବାଧ୍ୟ, ମାନେ ରହିବା ପାଇଁ ଠିକ୍।
ହଁ, ସରକାର ଯାହା କରିଛନ୍ତି ଠିକ୍ କରିଛନ୍ତି ତାଙ୍କ ପଦକ୍ଷେପ ହିସାବରେ। ଆଗେ ତ ନିୟମ ଦେଇଥିଲା ଯେ ଟାଇମ୍ ନଥିଲା କାହା ପାଖରେ, ଏବେ ଟାଇମ୍ ଦେଇଛନ୍ତି ବି ସରକାର, ଯାହା କରିଛନ୍ତି ଭଲ କରିଛନ୍ତି।
ସେଇଟା ଲୋକ ସଚେତନ ପାଇଁ ବୋଲି ସରକାର ଭଲ କରିଛନ୍ତି। ହଁ, ଆଉ ଆସ୍ତେ ଆସ୍ତେ ଲୋକ ବି ସଚେତନ ବି ହେଉଛନ୍ତି। ହଁ, ଆଉ ବହୁତ ଭଲ ଜିନିଷଟା ବି ହେଉଛି।
हाँ, तो उससे ये है कि जो भी डॉक्यूमेंट्स वगैरह की जिनकी जानकारी लोगों को पता चली कि ये चीज़ें उपलब्ध होना चाहिए, वो सब डॉक्यूमेंट्स का लोग अरेंज कर पाएंगे और उसके बाद जो भी कार्रवाई होगी वो अच्छे से हो पाएगी।